ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ପାଇଁ ଆଣିକି ରଖିଥିଲି, ମାନେ ସୁଜି କରିକି ରଖିଥିଲି ଖାଇବା ପାଇଁ, ମାଙ୍କଡ଼ ମାନେ ଆସିକି ଖାଇଲେଣି। ଦେଖନ୍ତୁ ସେ ସୁନ୍ଦର ଭାବରେ ଖାଉଛନ୍ତି। ଝିଅ ତାର ଆମର ବସି କାନ୍ଦୁଛି, ଆମେ ଏଇଠି ମା ଝିଅ ବସି ମୁଣ୍ଡ କୁଣ୍ଡଉଛୁ। ଝିଅ ତୋର ଖାଇଦେଲା ମାଙ୍କଡ଼। ଆହୁରି ଅଛି। ଦେଖନ୍ତୁ।
କିଛି ଖାଉଥିଲ।
ମୁଁ ତ କାହା କିଛି କହିବିନି, ସେ ଆରାମସେ ବସିକି ଖାଉଛନ୍ତି। କା ଏଇ ନା, ସେ ସାଙ୍ଗ ହେଇକି ଦି ଜଣ ଜଣ ବସିକି ଖାଉଛନ୍ତି ବା। ହଁ, କି ଛୁଟି ଆଜି? ସତ ନା ମିଛ?
କଣ?
କହୁଛି ବାଇଆଣୀ ସ୍କୁଲ ଛୁଟି ବୋଲି।
ଦେଖ ଦେଖ ଦେଖ।
ଓ ଦେଖେ ଦେଖେ, ଡରିକି ଠିଆ ହେଇଛି କୋଉଠି ଦେଖ।
ସେ କଣ ଖାଉଛି?
ସବୁ ସୁଜି କରିଥିଲି ବା ମୋ ଝିଅ ପାଇଁ। କ୍ଷୀର ଫିର ପକେଇକି, ଅମୁଲ ପକେଇକି, କେତେ ସୁନ୍ଦର ଭାବରେ ପୁରା ଭାଜିକି ଲାଲ ଟକ୍ ଟକ୍ ଦେଖିଲା ବେଳକୁ ସବୁ ମାଙ୍କଡ଼ ଖାଇଦେଲା। କହୁଛି ବିଲେଇ ଖାଇଲା।
ପାଖକୁ ଜାଣ ତ ମୋବାଇଲ ନେଇକି ପଳେଇବ।
ହଁ, ନେଇଯିବ, କାନ୍ଦୁଥିବ ଝିଅ।
ଦୂରରୁ ରହିକି ଜୁମ୍ କରିବୁ।
ମୋବାଇଲ ମାଙ୍କଡ଼ ନେଇଗଲା। କଣ ହା? ଏଇଠି ବାପା ବୋଉ ଠିଆ ହେଇଛନ୍ତି, ଏଇଠି ମୋ ଝିଅ ବାହାରିଛି। ଚାଲ ଚାଲ, ରେଡ଼ି କରିଦେବା ଛୁଆକୁ। ସକାଳେ ଦେଖିଥିଲେ ମାଙ୍କଡ଼ ଖାଇଦେଲା ମୋ ସୁଜି। ତ ତାକୁ ବି ମାଙ୍କଡ଼କୁ ବହୁତ ଜୋରେ ଭୋକ କରୁଥିଲା, ସେ କ'ଣ କରିବ? ମୁଁ ମୋ ଝିଅକୁ ମୁଣ୍ଡ କୁଣ୍ଡେଇ ଦେଉଛି, ସେ ତାର ଖାଇଦେଲା। ଦେଖନ୍ତୁ ଏବେ କ'ଣ କରୁଛି। ଯାଉଛି ଭାତ ପାଣି ଯାଇକି ସଜାଡ଼ିବି ନା ବିଲେଇ ଖାଇଦେବ। ଟିକେ ଏଇଠି ଉପରେ ରଖିଦେବା, ନହେଲେ ଆସୁ ଆସୁ ବିଲେଇ ଖାଇ ଦେଇଥିବ। ରଖିଦେବି ଉପରେ। ତ ମାଛ ହେଇଗଲା, ଗୋଟେ ବାରି ଭଜା ହେଇଗଲା ମାଛ। ଦେଖିବା ଗରମ ଖାଇବ କି ପଖାଳ ଖାଇବ। ଭାତ ପାଣି ଏଠି ବସେଇଛି, ଏଠି କ୍ଷୀର ଗରମ କରିକି ରଖିଛି। ତ ମାଛଟା ବାହାର କରିଦେବା, ବିଲେଇ ଖାଇବ ବୋଲି ଥୋଇ ଦେଇଥିଲି। ମାଛ ଏଇଠି ରହିଲା, ମାଛ ଭଜା ହେଇଗଲା ଭାରି। ହଉ, ମୁଁ ପଳଉଛି, ମୁଁ ପଳଉଛି, ତୁ ଖାଇଥା।
ମୋ ଯେଉଁ 10,000 ସବସ୍କ୍ରାଇବର ଯେଉଁ ଚ୍ୟାନେଲଟା ଥିଲା, ସେଟା ତ ସାଙ୍ଗମାନେ ଡିଲେଟ୍ ହେଇଯାଇଛି। ସେଥିପାଇଁ ମୋର ତ ଆଉ ଇଚ୍ଛା ହେଉନି ଭିଡ଼ିଓ କରିବାକୁ। କିନ୍ତୁ ଯେହେତୁ ଗୋଟେ ଭିଡ଼ିଓ କରି ଆସୁଥିଲି ସବୁବେଳେ, ଗୋଟେ ମୋର ବିଶ୍ୱାସ ଥିଲା, ଭରସା ଥିଲା, ତ ଘରେ ବସୁଛି ତ କିଛି ନା କିଛି ହେବ। କିନ୍ତୁ କ'ଣ କରିବା, ହେବା ଟାଇମ୍ରେ ତ ଏଇଭଳିଆ ପରିସ୍ଥିତି ହେଇଗଲା। ଆଉ ସେଥିପାଇଁ ତ ବହୁତ ମନ ଦୁଃଖ। ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ନିହାତି ଆଗକୁ ଯାଇପାରିବି, ଯଦି ଆପଣମାନେ ଚାହିଁବେ। ଦେଖିବା ଆପଣମାନେ ମୋତେ କେତେ ସପୋର୍ଟ କରୁଛନ୍ତି। ଆଉ ଗୋଟେ ଛୁଆ କଲେଜ ନ ଯାଇ କ'ଣ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖୁଛି। କ'ଣ କରୁଛୁ କ'ଣ ଏଠି? ହଁ, ଶୋଇଥା। ଶୋଇଛି ଆଉ ଦେଖୁଛି ଶୋଇ କ'ଣଟା କରୁଛି। ଏଇ ଟିଭି ସିରିଏଲ୍ ଦେଖୁଛି ବସିକି। +2ରେ ଲେଖିଦେବୁ ହେଲା, +2ରେ ଲେଖିଦେବୁ, ବୁଝିପାରିଲୁ ତ? ଏମିତି ବାପ ଛେଚିବ, ଏମିତି ଛେଚା ଛେଚିବ, ଘରୁ ବିଦା କରିଦେବେ ସିଧା ରେଜଲ୍ଟ ଖରାପ କଲେ, ବୁଝିପାରିଲୁ ତ? ହଁ ଢ ସେତେବେଳେ ମାରୁଥିବୁ ବସିକି। ହଁ ଢ। ମୁଁ ସେ ମ୍ୟାଥ୍ ଗୁଡ଼ା ଯାଇ କଷିଲେ ହୁଅନ୍ତାନି?
ହଁ ବା, କଷୁଥିଲି ଏଇନା।
କେତେବେଳେ କଷୁଥିଲୁ? ଆଉ ଭିଡ଼ିଓରେ ସେମିତି କାହିଁ କହୁଛୁ? କେତେବେଳେ ମ୍ୟାଥ୍ ଗୁଡ଼ା କଷୁଥିଲୁ କହିଲୁ ଦେଖିବା। ଏତେ ରେଜଲ୍ଟ ଖରାପ କଲେ ତୋ ବାବା ତୋର ମୋର କଥାବାର୍ତ୍ତା ହେଲା। ତ କେତେ ସେ ମୋବାଇଲ ଦେଖୁଛୁ, ଦେଖନ୍ତୁ, ଦେଖ। ତ ମୋ ରୋଷେଇବାସ ସରିଗଲା। ଟାଇମ୍ ଆସି କେତେଟା ବାଜିଲାଣି ଆପଣଙ୍କୁ ଦେଖାଉଛି। ଟାଇମ୍ ଅଲରେଡ଼ି 2ଟା ହେଇଗଲାଣି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଟାଇମ୍ ଦେଖିବ କି ନାହିଁ, ଦେଖାଯିବନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଟାଇମ୍ ଆସି 2ଟା ବାଜିଗଲାଣି, 2ଟା ମାନେ 25 ପାଖାପାଖି ହେଇଗଲାଣି। ଚାଲନ୍ତୁ ଖାଇ ନେବା। ଏଠି ହେଇଛି ଆମର ଆଜି ମାଛ ଭଜା ହେଇଛି ଆଉ ପଖାଳ, ମାନେ ଭାତ ରାନ୍ଧିକି ଟିକେ ପଖାଳି ଦେଇଥିଲି। ରାତିକି ରୋଷେଇ ହେବ। ଆଉ ଘରେ ତ କେହି ନାହାନ୍ତି। ଏଇଠି ମୋ ପୁଅ ପାଇଁ ବାଢ଼ି ଦେଇଛି, ଏଇଠି ମୋ ପାଇଁ। ମା ପୁଅ ସାଙ୍ଗ ହେଇ ଖାଇବୁ। ଚାଲନ୍ତୁ ଦେଖିବା। ଆଉ ଏଇଠି କଞ୍ଚା ଲଙ୍କା, ପିଆଜ। ଚାଲନ୍ତୁ ଖାଇବା। ଟିକେ ଲୁଣ ପକାଇଦେବା ଭାତରେ, ଏଠି ସାଇଡ଼୍ କରିଦେବା। କଞ୍ଚା ଲଙ୍କା ଟିକେ ଦଳିଦେବା ଏଇଠି। ଦଳିକି ପଖାଳ ଟିକେ ଖାଇଦେବା। ମାଛ ଭଜା ପଖାଳ କାହାକୁ କାହାକୁ ପସନ୍ଦ କୁହନ୍ତୁ? ସମସ୍ତଙ୍କୁ ତ ପସନ୍ଦ ହେଇଥିବ। ଆଉ କାହାକୁ କ'ଣ ପସନ୍ଦ? ଲୁଗାଟା ଖସି ଯାଉଛି। ଟେଷ୍ଟି। କ୍ୟାମେରା ଧରିବାକୁ କେହି ନାହାନ୍ତି। ସେଇଠି ବଇଛି, କ୍ୟାମେରା ଧରୁନି। ମୁଁ ଶୋଇଛି, ଧରୁନି କ୍ୟାମେରା। ନ ଧର, ଖାଲି କହୁଛି ରହ ମ, ରହ ମ। ଆଜିର ଭିଡ଼ିଓଟି ମୋର ଏତିକି ଥିଲା। ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବୁ କରିଦେବେ। ହେଲା, ରହୁଛି। ଜୟ ଜଗନ୍ନାଥ।